କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ କର୍ମୀଙ୍କୁ ଖୁଆଉଛନ୍ତି କୁକୁର ଅଇଁଠା। ଏକ ଭାଇରାଲ ଭିଡିଓ ଆଧାରରେ ଏଭଳି ସାଂଘାତିକ ଅଭିଯୋଗ ଉଠାଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଭାଇରାଲ ହୋଇଥିବା ଭିଡିଓରେ ରାହୁଲ ଏକ ବିସ୍କୁଟ କୁକୁରକୁ ଖୁଆଉଛନ୍ତି। ତେବେ କୁକୁର ତାହା ନ ଖାଇବା ପରେ ସେହି ବିସ୍କୁଟକୁ ଅନ୍ୟ ଜଣେ କର୍ମୀ ବା ସମର୍ଥକଙ୍କୁ ଦେଉଛନ୍ତି। ପ୍ରଥମେ ଦେଖନ୍ତୁ ସେହି ଦୃଶ୍ୟକୁ। ଏଠାରେ କହି ରଖୁଛୁ ଯେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଏହି ଭିଡିଓ ସୋସିଆଲ ସାଇଟ୍ରେ ପୋଷ୍ଟ ହେବା ପରେ ରାହୁଲ ଗାନ୍ଧୀଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ରାହୁଲ ତାଙ୍କ ଦଳୀୟ କର୍ମୀମାନଙ୍କୁ କୁକୁର ପରି ବ୍ୟବହାର କରନ୍ତି ବୋଲି ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରିଛନ୍ତି। ତେବେ ଏହାକୁ ନେଇ ପୁରା ଫାୟାର ହୋଇଯାଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ରାହୁଲ ତାଙ୍କ ସମର୍ଥକଙ୍କ ପ୍ରତି ଠିକ୍ ବ୍ୟବହାର କରୁନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣିଥିବା ବେଳେ ବିଶ୍ୱ ଶର୍ମା କହିଛନ୍ତି ଯେ କେବଳ ରାହୁଲ ଗାନ୍ଧୀ କ'ଣ, ତାଙ୍କ ପୁରା ପରିବାର ମୋତେ ସେ ବିସ୍କୁଟ ଖୁଆଇ ପାରିବେ ନାହିଁ। ମୁଁ ଜଣେ ଗର୍ବିତ ଆସାମବାସୀ ଏବଂ ଭାରତୀୟ। ମୁଁ ସେଭଳି ଖାଦ୍ୟ ଖାଇବାକୁ ମନା କଲି ଓ କଂଗ୍ରେସରୁ ଇସ୍ତଫା ଦେଲି ବୋଲି କହିଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଏଥିସହ କଂଗ୍ରେସରୁ ବିଦାୟ ନେବାର ଏହା ଅନ୍ୟତମ କାରଣ ବୋଲି ଦର୍ଶାଇଛନ୍ତି। ଏହା ପୂର୍ବରୁ ହେମନ୍ତ ଅନେକ ସାକ୍ଷାତକାରରେ କହିଛନ୍ତି ଯେ ରାହୁଲ ତାଙ୍କ କୁକୁରକୁ ଖାଇବାକୁ ଦେଉଥିବା ପ୍ଲେଟ୍ରେ ମୋତେ ବିସ୍କୁଟ୍ ଖାଇବାକୁ ଦେଇଥିବାରୁ ମୁଁ ଖାଇନଥିଲି ଏବଂ କଂଗ୍ରେସ ଛାଡ଼ିଥିଲି। ତେବେ ସେ ଯାହା ହେଉ, ଏହି ଭାଇରାଲ ଭିଡିଓ ଏବଂ ହେମନ୍ତଙ୍କ ବୟାନକୁ ନେଇ ଏବେ ରାଜନୀତି ପୁରା ଉଷ୍ମ ହୋଇଯାଇଛି। Bureau report, mobile news 24x7.